ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ମଧୁସୂଦନ ମଙ୍ଗଳಂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ଧ୍ୱଜ ମାଧବ ମାଧବ ବାକ୍ୟଂ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିକାର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଆମେ ନିଶ୍ଚୟ ଶୁଣୁଥାଉ ହରିଙ୍କ କଥା, କିନ୍ତୁ ଆଜି ଏପରି ଏକ ଦେବତାଙ୍କ ବିଷୟରେ ଆମେ ଜାଣିବା ଯେ କି ସହଜରେ ଅବଶ୍ୟ ବର ଦିଅନ୍ତି, କିନ୍ତୁ ପରୀକ୍ଷଣ କରି। କିପରି ନା ଶିବଶଙ୍କର। ଶିବଶଙ୍କର ହେଉଛନ୍ତି ଭୋଳା ବା ତାଙ୍କୁ ସେ ଯୋଗୁଁ ଭୋଳାନାଥ ମଧ୍ୟ କୁହାଯାଏ। ସେ ନିଜର ସମସ୍ତ ଭକ୍ତମାନଙ୍କୁ ପରୀକ୍ଷଣ କରି ତାଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତି। ଅର୍ଥାତ୍ କଥାରେ ଅଛି ଯେ ପାତ୍ରରେ ଦାନ ଦେଲେ କିଛିଟା ଲାଭ ଅଛି, ଅପାତ୍ରରେ ଦାନ ଦେଲେ କିଛି ଲାଭ ନାହିଁ। ତେଣୁ ସିଏ ସେହି ଜ୍ଞାନଟା ଜାଣିଥିବାରୁ ସେ ଭକ୍ତମାନଙ୍କୁ ପ୍ରଥମେ ପରୀକ୍ଷଣ କରନ୍ତି ଏବଂ ଦ୍ୱିତୀୟ ଥରକୁ ସେମାନେ ତାଙ୍କୁ ବର ଦିଅନ୍ତି। ଠିକ୍ ସେହିପରି ଜଣେ ଭକ୍ତଙ୍କୁ ପରୀକ୍ଷଣ କରିବା ପାଇଁ ମହାଦେବ ବିନ୍ଧ୍ୟାଚଳ ପର୍ବତକୁ ଯଥା ଇନ୍ଦ୍ରଙ୍କର ରୂପ ଧାରଣ କରି ଇନ୍ଦ୍ରଙ୍କ ପରି ବେଶଭୂଷା ହୋଇ ପହଞ୍ଚିଥିଲେ। ସେ ଦେଖିଲେ ଯେ ମୋର ସେଇ ଭକ୍ତ ମୋ ନାମ ଜପ କରୁଛି, ମୋ ଲିଙ୍ଗ ସାମ୍ନାରେ ବସି ମୋ ନାମ ଜପ କରି ମୋ ଉପରେ ବେଲପତ୍ର ଚଢ଼ାଉଛି। ସେୟା ଦେଖି ଶିବ ପରୀକ୍ଷଣ କରି କହିଲେ ଯେ ଆଜି ତମର ଅଗ୍ନି ପରୀକ୍ଷା ମୁଁ କରିବି। ତୁରନ୍ତ ତାଙ୍କ ପାଖରେ ଯାଇ ପହଞ୍ଚିଗଲେ ଏବଂ ତାଙ୍କୁ କହିଲେ, ହେ ପୁତ୍ର, ତୁମେ କାହାକୁ ଆରାଧନା କରୁଛ? ସେ କିଏ? ସେ ଲିଙ୍ଗ ଭିତରେ କିଏ ଅଛି? ସେ ପୁତ୍ର ଜଣ କହିଲେ, ମୋ ନାଁ ଉପମନ୍ୟୁ ଏବଂ ମୁଁ ଦେବଦେବ ମହାଦେବଙ୍କୁ ଆରାଧନା କରୁଛି। ଆରାଧନା କରୁଛି ଏଥିପାଇଁ ଯେ ମୋର ତ କିଛି ପାଇବାର ନାହିଁ, କେବଳ ମୋତେ ତାଙ୍କର ଦର୍ଶନ କରିବାର ଅଛି। ଇନ୍ଦ୍ର ରୂପୀ ବା ମହାଦେବ ଆସି କହିଲେ ଯେ ନାଇଁ, ସେ ବିଭୂତିଧାରୀ ଶିବଙ୍କର ଆରାଧନା କରିବା ଉଚିତ ନୁହଁ, କାରଣ ତାଙ୍କ ପାଖରେ ତ କିଛି ନାହିଁ। ସେ ତ ଶ୍ମଶାନରେ ବାସ କରନ୍ତି, ବିଭୂତି ଧାରଣ କରନ୍ତି, ବିଭୂତି ବୋଳି ହୁଅନ୍ତି, ଭୂତ ପ୍ରେତମାନେ ତାଙ୍କର ସେବା କରନ୍ତି। ତାଙ୍କ ପାଖରେ ଅବା କ'ଣ ଅଛି? ସେ ମହାତ୍ୟାଗୀ, ତାଙ୍କ ସାଙ୍ଗରେ ତାଙ୍କର ଆରାଧନା ହୁଅନି ଏବଂ ମୋ ସହିତ ଚାଲ, ମୁଁ ତୁମକୁ ସ୍ୱର୍ଗର ଅଧିପତି କରିଦେବି। ଏହା ଶୁଣିବା ମାତ୍ରେ ସିଏ କ୍ରୋଧରେ କହିଲେ ଯେ ମୋତେ ସ୍ୱର୍ଗର ଅଧିପତି ହେବାର ନାହିଁ। ତ ଏହି ବାକ୍ୟ ଉପରେ ଆମେ ଭଗବାନଙ୍କର ନାମ ନେବା। ଓମ୍ ଧ୍ୟେୟଂ ସଦା ସବିତୁಂ ମଣ୍ଡଳಂ ମଧ୍ୟବର୍ତ୍ତୀ ନାରାୟଣ ସରସିଜ୍ଜା ସରସନ୍ନିବିଷ୍ଟ କେୟରବାନ ମକର କୁଣ୍ଡଳବାନ କିରୀଟିହାରୀ ହିରଣ୍ମୟ ବପୁର୍ଧୃତ ଶଙ୍ଖଚକ୍ର। ଏହା ମଧ୍ୟରେ ଯେତେବେଳେ ଶିବ କହିଦେଇଛନ୍ତି ଏଇ କଥା ଯେ ତମକୁ ସ୍ୱର୍ଗର ଅଧିପତି କରିଦେବି, ସେ ତାକୁ ମଧ୍ୟ ତୁଚ୍ଛ ମନେ କରିଛନ୍ତି ଏବଂ କହିଲେ ଯେ ତୁଚ୍ଛ ସେ ସ୍ୱର୍ଗ, ତୁଚ୍ଛ ସେହି ସ୍ୱର୍ଗାଧିପତି ଇନ୍ଦ୍ର। ତମେ ସ୍ୱର୍ଗ ଅଧିପତି ଇନ୍ଦ୍ର? ଆରେ ଇନ୍ଦ୍ରଙ୍କର ଗର୍ବ ଏତେ ମୁଁ ଜାଣିନଥିଲି। ଏ ଧନ ଏ ସମ୍ପତ୍ତି ମୋତେ କିଛି ଦରକାର ନାହିଁ, କିଛି ଆବଶ୍ୟକ ନାହିଁ। କାରଣ ଏହାକୁ ପ୍ରାପ୍ତ କରିଥାଏ ଯେ ସିଏ କ'ଣ ମୃତ୍ୟୁ ପରେ ମଧ୍ୟ ଏହାକୁ ସ୍ୱର୍ଗକୁ ନେଇ ଯାଇପାରେ ନା? ତେଣୁ ମୁଁ ଏସବୁକୁ ତୁଚ୍ଛ ବୋଲି ମନେକରି ମୋ ପିତାମାତାଙ୍କର ଆଜ୍ଞା ପାଳନ କରି ମୁଁ ମହାଦେବଙ୍କୁ ଆରାଧନା କରୁଛି। ଏହା ମଧ୍ୟରେ ଆମେ ପୁନଃ ଭଗବାନଙ୍କର ନାମ ନେବା। ଜୟ ସିୟା ରାମ ଜୟ ସିୟା ରାମ, ଦୋ ଅକ୍ଷର କା ପ୍ୟାରା ନାମ। ଜୟ ସିୟା ରାମ ଜୟ ସିୟା ରାମ, ଦୋ ଅକ୍ଷର କା ପ୍ୟାରା ନାମ। राम नाम को जपने से बन जाते हैं बिगड़े काम। जय सिया राम जय सिया राम, दो अक्षर का प्यारा नाम। ଶିବଙ୍କର ଏହି ବାକ୍ୟକୁ ଶୁଣି ସେ ଯେତେବେଳେ ଏହି ଉତ୍ତର ଦେଇଛନ୍ତି, ଶିବ ଯେ କି ଇନ୍ଦ୍ର ରୂପୀ ଶିବ, ସେ ସ୍ତବ୍ଧ ହୋଇଗଲେ। କ'ଣ ମୋ ପାଇଁ ମୋ ଭକ୍ତ ଏତେ ତ୍ୟାଗ କରନ୍ତି? ତେଣୁ ସେ ଜାଣିପାରିଲେ ଭକ୍ତର ଦୁଃଖ, କିନ୍ତୁ ସେ ଆଗକୁ ପରୀକ୍ଷଣ କରୁଥିଲେ ଯେ ମୋ ଭକ୍ତ ଆଉ କ'ଣ ମୋ ମନରେ ରଖିଛି ବା ତା ମନରେ ମୋ ପାଇଁ ଆଉ କ'ଣ ରଖିଛି। ସେହି ଇନ୍ଦ୍ର ଇନ୍ଦ୍ର ରୂପୀ ଯେତେବେଳେ ଶିବ ଆସିଛନ୍ତି ଏବଂ ତାଙ୍କ ଭକ୍ତକୁ ଏପରି କହୁଛନ୍ତି, ଠିକ୍ ସେହି ସମୟରେ ସେହି ମାର୍ଗରେ ନାରଦ ମହର୍ଷି ଯାଉଥିଲେ। ଶିବଙ୍କର ଦୃଷ୍ଟିଗୋଚର ହେଇନାହାନ୍ତି ନାରଦ ମହର୍ଷି। ନାରଦ ମହର୍ଷି ଲୁଚିକି ଦେଖିଲେ, ହେ ଭଗବାନ, ଇଏ କ'ଣ ମହାଦେବ? ମହାଦେବ ଇନ୍ଦ୍ର ରୂପ ଧାରଣ କରି କ'ଣ ଏଠି ଭକ୍ତକୁ ପ୍ରବର୍ତ୍ତଉଛନ୍ତି ଯେ ମୁଁ ତୁମକୁ ସ୍ୱର୍ଗର ଅଧିପତି କରିଦେବି? କ'ଣ ଏ ସତରେ ସ୍ୱର୍ଗର ଅଧିପତି ହେଇଯିବ? ଆଉ ଦେବତାମାନେ ତ ସ୍ୱର୍ଗର ଅଧିପତି ହେଇ ରହିପାରିବେନି। ତେଣୁ ମୋର ବିଳମ୍ବ କରିବା ଉଚିତ ନୁହଁ। ବିଳମ୍ବ ନକରି ମୁଁ ଇନ୍ଦ୍ରଙ୍କ ପାଖକୁ ଯିବି ଏବଂ ସତ୍ୟ କଥା ପଠନ କରିବି। ତ ଏହା ମଧ୍ୟରେ ଆମେ ପୁନଃ ଭଗବାନଙ୍କର ନାମ ନେବା। ଓମ୍ ନୀଳାଞ୍ଚଳ ନିବାସାୟ ନିତ୍ୟା ପରମାତ୍ମନେ ବଳଭଦ୍ରಂ ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ତ ଏଠି ସ୍ୱର୍ଗର ନାଥ ହେବା ପାଇଁ, ସ୍ୱର୍ଗର ଅଧିପତି ହେବା ପାଇଁ ଯେତେବେଳେ ଶିବ କହୁଛନ୍ତି, କିନ୍ତୁ ତାଙ୍କ ଭକ୍ତ ଗ୍ରହଣ କରୁନାହାନ୍ତି। ନାରଦ ଏଇ କଥା ଶୁଣି ଇନ୍ଦ୍ରଙ୍କ ପାଖକୁ ଯାଇଛନ୍ତି। ଇନ୍ଦ୍ର ଯିଏକି ସ୍ୱର୍ଗାଧିପତି, ଭୋଗ ବିଳାସେ ସଦାବେଳେ ବୁଡ଼ି ରୁହନ୍ତି, କାହା କଥାକୁ ଅମାନ୍ୟ କରନ୍ତି ମଧ୍ୟ, କେବଳ ଦେବତାମାନେ ତାଙ୍କର ସେବା କରନ୍ତି ଏବଂ ସେ ସମସ୍ତଙ୍କୁ ତୁଚ୍ଛ ବୋଲି ମନେ କରନ୍ତି। ତେଣୁ ଇନ୍ଦ୍ରଙ୍କ ପାଖକୁ ତ ଗଲେ। ଇନ୍ଦ୍ର ପଚାରିଲେ, ହେ ମହର୍ଷି, ଆଜି କି ଶୁଭ ସମାଚାର ନେଇ ଆସିଛ? ମହର୍ଷି କହିଲେ ଯେ ନା, ମୁଁ ଶୁଭ ସମାଚାର ଆଜି ଆଣିପାରିନି ପ୍ରଭୁ, ମୁଁ ଆଜି ଦୁଃଖର ସମାଚାର ଆଣିଛି। ମହାଦେବ କହୁଛନ୍ତି ତାଙ୍କ ଭକ୍ତକୁ, ତମେ ସ୍ୱର୍ଗ ଅଧିପତି ହେଇଯାଅ, ମୁଁ ତୁମକୁ ସ୍ୱର୍ଗର ଅଧିପତି କରିଦେବି, ତମକୁ ଯୁଦ୍ଧ କରିବା ଦରକାର ନାହିଁ। ଏହା ଶୁଣି ଇନ୍ଦ୍ର ଅତ୍ୟନ୍ତ ସ୍ତବ୍ଧ ହୋଇଗଲେ। କହିଲେ, ଏବେ ଆମେ କୁଆଡ଼େ ଯିବୁ? ଏବେ ଆମେ କ'ଣ କରିବୁ? କିପରି ବଞ୍ଚିବୁ ଯେବେ ଶିବ ଆମକୁ ସ୍ୱର୍ଗର ତଡ଼ିଦେବେ ବା ମନୁଷ୍ୟମାନଙ୍କୁ ସ୍ୱର୍ଗ ନେଇଯିବେ? ମନୁଷ୍ୟ ତ ମଲା ପରେ ସ୍ୱର୍ଗ ଆସନ୍ତି, ଏଥର ବଞ୍ଚିଥିଲା ସମୟରେ ମଧ୍ୟ ସ୍ୱର୍ଗ ଆସିବେ। ତେଣୁ ମୁଁ ପାର୍ବତୀଙ୍କ ପାଖକୁ ଯିବି। ଏହା ମଧ୍ୟରେ ଆମେ ଭଗବାନଙ୍କର ନାମ ପୁନଃ ନେବା। ଜୟ ସିୟା ରାମ ଜୟ ସିୟା ରାମ, ଦୋ ଅକ୍ଷର କା ପ୍ୟାରା ନାମ। ଜୟ ସିୟା ରାମ ଜୟ ସିୟା ରାମ, ଦୋ ଅକ୍ଷର କା ପ୍ୟାରା ନାମ। राम नाम को जपने से बन जाते हैं बिगड़े काम। जय सिया राम जय सिया राम, दो अक्षर का प्यारा नाम। ତ ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଠି ରହୁଛୁ ଦର୍ଶକ ବନ୍ଧୁ। ଆଗାମୀ ଅଧ୍ୟାୟରେ ସେହି ଶିବଙ୍କର ଅତ୍ୟ ବା ସ୍ମରଣୀୟ କଥାକୁ କିପରି ଆପଣ ଜାଣିବେ ବା ଶିବ କିପରି ନିଜ ଭକ୍ତକୁ ଆଶୀର୍ବାଦ ଦେଲେ, ଶିବ କିପରି ନିଜ ଭକ୍ତକୁ ଉଦ୍ଧାର କଲେ, ତାହା ମଧ୍ୟରେ ମଧ୍ୟ ଜାଣିବେ। ତେଣୁ ଆଜିକାର କାର୍ଯ୍ୟକ୍ରମରେ ଆମେ ଏଇଠି ରହୁଛୁ। ଜୟ ଜଗନ୍ନାଥ।